ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ନିଜକୁ ବିପଦମୁକ୍ତ କରିବା ପାଇଁ ପାପକଟେଶ୍ୱର ପରମାତ୍ମା ପିତାଙ୍କର କେତେଗୋଟି ଅମୂଲ୍ୟ ମହାବାକ୍ୟ। ଭଗବାନ ବାଚ, ମଧୁର ଆତ୍ମିକ ସନ୍ତାନଗଣ, ଆତ୍ମାକୁ ସତୋପ୍ରଧାନ କରାଇବା ପାଇଁ ଚିନ୍ତା କର। କୌଣସି ବି ଅଭାବ ଯେପରି ନ ରହିଯାଉ, ମାୟା ଯେପରି କୌଣସି ଭୁଲ କରେଇ ନ ଦେଉ, ସେଥିପ୍ରତି ଯତ୍ନବାନ ହୁଅ। ସର୍ବଦା ମୁଖ ଦ୍ୱାରା ଏହି ଶୁଭ କଥା କୁହ ଯେ ଆମେ ନରରୁ ନାରାୟଣ ହେବୁ, କମ୍ ନୁହେଁ। ଆମେ ହିଁ ଦେବୀ ଦେବତା ରୂପରେ ବିଶ୍ୱର ମାଲିକ ଥିଲୁ, ପୁନର୍ବାର ବର୍ତ୍ତମାନ ହେବୁ। କିନ୍ତୁ ଏହି ଲକ୍ଷ୍ୟ ବହୁତ ଉଚ୍ଚ ଅଟେ, ସେଥିପାଇଁ ବହୁତ ବହୁତ ଖବରଦାର ରହିବାକୁ ହେବ। ପ୍ରତିଦିନ ନିଜର ଦୈନିକ ଚାର୍ଟ ଦେଖିବାକୁ ହେବ। ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ସାମ୍ନାରେ ରଖି ପୁରୁଷାର୍ଥ କରିବାକୁ ହେବ। ଭଗବାନ କହୁଛନ୍ତି, ନିଜକୁ ଆତ୍ମନିଶ୍ଚୟ କରି ବାବାଙ୍କୁ ମନେ ପକାଅ। ଏହା ବହୁତ ଜରୁରୀ ଅଟେ। ଆଉ କୌଣସି ସତ୍ସଙ୍ଗରେ ଏ କଥା କେହି କହିବେ ନାହିଁ। ଯଦିଓ ଆଜିକାଲି ବହୁତ କୃତ୍ରିମ ସଂସ୍ଥା ବାହାରିଲାଣି, ତୁମଠାରୁ ଶୁଣି ଯଦି ଏହି କଥା ସବୁ କହିଦେବେ, କିନ୍ତୁ କିଛି ବି ବୁଝିପାରିବେ ନାହିଁ କି ବୁଝାଇ ମଧ୍ୟ ପାରିବେ ନାହିଁ। କାହିଁକି ନା ବୁଝେଇଲା ଭଳି ବୁଦ୍ଧି ମଧ୍ୟ ସେମାନଙ୍କର ନାହିଁ। ପରମାତ୍ମା ବାବା ହିଁ ତୁମକୁ ଏ କଥା ବୁଝାଉଛନ୍ତି କି ବେହଦର ବାବାଙ୍କୁ ସ୍ମରଣ କର, ତେବେ ବିକର୍ମ ବିନାଶ ହେବ। ଗାୟନ ମଧ୍ୟ ଅଛି ନା, ଏକା ଆସିଥିଲୁ ଏକା ଯିବୁ। ଏହାର ଅର୍ଥ ଏବେ ତୁମେମାନେ ହିଁ ପ୍ରକୃତରେ ବୁଝୁଛ। ବର୍ତ୍ତମାନ ଏହି ପୁରୁଣା ଦୁନିଆ ବିନାଶ ହୋଇ ନୂଆ ଦୁନିଆର ସ୍ଥାପନା ହେଉଛି। ପରମାତ୍ମା କହୁଛନ୍ତି, ଆତ୍ମା ସମ୍ପୂର୍ଣ୍ଣ ପବିତ୍ର ହେଲେ ହିଁ ପବିତ୍ର ଦୁନିଆକୁ ଯାଇପାରିବ। ମାୟା ରାବଣ ବର୍ତ୍ତମାନ ଆତ୍ମାର ପବିତ୍ରତା ରୂପୀ ଡେଣାକୁ ଭାଙ୍ଗି ଦେଇଛି। ସେଥିପାଇଁ ପବିତ୍ରତାର ସାଗର ପରମପିତା ପରମାତ୍ମା ବର୍ତ୍ତମାନ ଆସି ଆମ ଆତ୍ମାମାନଙ୍କୁ ପବିତ୍ର କରାଇ ସାଥିରେ ନେଇଯିବାକୁ ଆସିଛନ୍ତି। ବାସ୍ତବରେ ଆମେ ସବୁ ପରମଧାମର ବାସିନ୍ଦା ଅଟୁ। ପାଞ୍ଚ ତତ୍ତ୍ୱର ପୁତୁଳା ନେଇ ଏଠାରେ ଅଭିନୟ କରୁଛୁ। ମନୁଷ୍ୟ ମରିଗଲେ କୁହନ୍ତି ନା ସ୍ୱର୍ଗବାସୀ ହେଲା, କିନ୍ତୁ କିଏ ସ୍ୱର୍ଗବାସୀ ହେଲା, ଆତ୍ମା ନା ଶରୀର? ଏ କଥା କିଛି ହେଲେ ବୁଝୁନାହାନ୍ତି। ଶରୀର ତ ଜଳିଗଲା, ଆତ୍ମା ଗଲା ନା। ମନୁଷ୍ୟମାନଙ୍କୁ ଯିଏ ଯାହା ଶୁଣଉଛନ୍ତି ସେମାନେ ସେଇ କଥା ହିଁ କହୁଛନ୍ତି। ଉଚ୍ଚରୁ ଉଚ୍ଚ ହେଉଛନ୍ତି ଭଗବାନ ନିରାକାର ଶିବ। ତାଙ୍କୁ ହିଁ ସ୍ମରଣ କର, ତେବେ ସକଳ ପାପ ନାଶ ଯାଇ ଜୀବନ ମୁକ୍ତିକୁ ପ୍ରାପ୍ତ କରିପାରିବ। ଈଶ୍ୱରୀୟ ମହାବାକ୍ୟ, ବ୍ୟବସାୟ ଆଦି କରି ପରିବାର ଆଦି ସମ୍ଭାଳି ଆତ୍ମାକୁ ପବିତ୍ର କରିବା ପାଇଁ ମଧ୍ୟ ସମୟ ବାହାର କରିବାକୁ ପଡ଼ିବ ଏବଂ ଯୋଗ କରିବାର ପରିଶ୍ରମ କରିବାକୁ ହେବ। କୌଣସି ବି ଆସୁରୀ କାମ କେବେ ହେଲେ ବି କରିବାର ନାହିଁ। ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। ନିଜେ ପାଠ ପଢ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପଢ଼େଇବାକୁ ହେବ। ମିଆଁ ମିଠୁ ଅର୍ଥାତ୍ ନିଜେ ନିଜେ ପଣ୍ଡିତ ହେବାର ନାହିଁ, ଯୋଗର ବଳ ଜମା କରିବାକୁ ହେବ। କାରଣ ଯୋଗ ଦ୍ୱାରା ହିଁ ଆତ୍ମା ସତପ୍ରଧାନ ହେଇପାରିବ। ଭଗବାନ ବାଚ, ପ୍ରଥମ ନମ୍ବର ସ୍ଥାନ ପ୍ରାପ୍ତ କରିବାର ସହଜ ଆଧାର ହେଲା ପ୍ରଥମ ନମ୍ବର ପଦ ପ୍ରାପ୍ତ କରିଥିବା ବ୍ରହ୍ମା ବାବାଙ୍କୁ ଦେଖିବାର ଅଛି, ଅର୍ଥାତ୍ ବ୍ରହ୍ମା ବାବାଙ୍କୁ ଅନୁସରଣ କରିବାର ଅଛି। ଅନେକଙ୍କୁ ଦେଖିବା ପରିବର୍ତ୍ତେ ଜଣକୁ ଦେଖ ଏବଂ ସେହି ଜଣଙ୍କୁ ହିଁ ଅନୁକରଣ କର। କଳ୍ପ ପୂର୍ବରୁ ମଧ୍ୟ ମୁଁ ପବିତ୍ର ଫରିସ୍ତା ହୋଇଥିଲି। ଏହି ମନ୍ତ୍ରକୁ ବୁଦ୍ଧିରେ ପକ୍କା କରିବାର ଅଛି। ତେବେ ସବୁ ଅନ୍ତର ସମାପ୍ତ ହୋଇଯିବ। ତାପରେ ବିଜ୍ଞାନର ଯନ୍ତ୍ରଗୁଡ଼ିକ ସେମାନଙ୍କର କାର୍ଯ୍ୟ ଆରମ୍ଭ କରିଦେବେ ଏବଂ ତୁମେ ସମ୍ପୂର୍ଣ୍ଣ ଫରିସ୍ତାମାନେ ଦେବତା ହୋଇ ନୂଆ ଦୁନିଆରେ ଅବତରିତ ହୋଇପାରିବ। ତେଣୁ ସମ୍ପୂର୍ଣ୍ଣ ବ୍ରହ୍ମାଙ୍କୁ ଅନୁକରଣ କରିବା ଦରକାର। ଜୀବନକୁ ଶକ୍ତିଶାଳୀ କରିବା ପାଇଁ ଜ୍ଞାନର ଚିନ୍ତନ ମନ୍ଥନ କରି ଖୁସି ରୂପୀ ଲହୁଣୀ ଖାଇବା ଦରକାର। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି ସେଇ ପରମ ପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।